ଭତ୍ତା ଟଙ୍କାକ ପାଇଁ ଜୀବନ ହାରିଦେଇଛନ୍ତି ବୃଦ୍ଧା। ଦୀର୍ଘ ୩ ମାସ ଧରି ଭତ୍ତା ନ ପାଇ ଶେଷରେ ଜୀବନ ହାରିଦେଲେ ୬୬ ବର୍ଷୀୟା ବୃଦ୍ଧା। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମ ପଞ୍ଚାୟତର ଚଢିଆପଡା ଗାଁରେ। ଭତ୍ତା ଟଙ୍କା ଆକାଉଣ୍ଟକୁ ଆସିଲା କି ନାହିଁ ଏନେଇ ବାରମ୍ବାର ବ୍ଲକକୁ ଦୌଡୁଥିଲେ। ତେବେ ଦୀର୍ଘ ୩ ମାସ ଧରି ଭତ୍ତା ଟଙ୍କା ନ ଆସିବାରୁ ମାନସିକ ଭାରସାମ୍ୟ ହରାଇ ଗତ ରବିବାର ଜୀବନ ହାରିଦେଇଛନ୍ତି ବୃଦ୍ଧା ମହିଳା। ବୃଦ୍ଧା ଜଣକ ହେଉଛନ୍ତି ଚଢିଆପଡା ଗ୍ରାମର ସାବିତ୍ରୀ ଦୋରା। ଗୁରୁତର ଅବସ୍ଥାରେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ପରେ ଡାକ୍ତର ତାଙ୍କ ମରଶରୀରକୁ ପୋଷ୍ଟମର୍ଟମ କରାଯିବା ପରେ ଅନ୍ତିମ ସଂସ୍କାର କରାଯାଇଛି।
ଭତ୍ତା ପଇସା ସରକାର ୩ ମାସ ହେଲା ଦେଲାନି। ସିଏ ମର୍ଦ୍ଦଗୋଟ ପଞ୍ଚାୟତକୁ ଗାଁକୁ ଦୌଡ଼ି ଦୌଡ଼ିକିରି ବିଷ ଖାଇଦେଲା ମା।
କେତେ ମାସ ହେଲା କି ଭତ୍ତା ପାଉଥିଲା?
ରାଣ୍ଡି ଭତ୍ତା ପାଉଥିଲେ। ବାପା ୨୦ ବର୍ଷ ହେଲା ମରିଗଲେ। ଆମର ପୁଅ ମାନେ ନାହାନ୍ତି, ଆମେ ୩ଟା ଝିଅ।
ବାହାରେ ଖଟିଛ?
ହଁ, କିଏ ଦେଶରେ ଅଛନ୍ତି, ବିଦେଶରେ ଖଟିକିରି ଖାଉଛୁ।
ସେ ଏକା ଚଳୁଥିଲା, ଖାଉଥିଲା?
ହଁ, ୫ କିଲୋ ଚାଉଳ ଦେଉଥିଲା ମୋଦି ସରକାର। ଏ ପଇସା ୧୦୦୦ ଦେଲା ବେଳକୁ ଖାଉଥିଲା।
ଏକା ଏକା ଚଳୁଥିଲା, ଏକା ରୋଷେଇ?
ହଁ, ଏକା ରୋଷେଇ।
ଏବେ ଯୋଉ କେତେ ଥର ଯାଉଥିଲେ ପଞ୍ଚାୟତ ଅଫିସ?
ଦିନକୁ ୧୦ ଥର ଯିବାର।
ପଇସା ପାଇଁ?
ହଁ, ଗାଳି କରି କରିକି ଯାଇକିରି ଆସିବାର।
ଲାଷ୍ଟ ଥର ପାଇଁ ପଇସା କାହାକୁ ମାଗିଥିଲେ?
ସରପଞ୍ଚକୁ ମାଗିଲା। ସରପଞ୍ଚ କହିଲା ମୋଦି ସରକାର ତ ପଠେଇନି, ମୁଁ କୋଉଠି ଆଣିକି ଦେବି? ଆଉ ୧୦ ଦିନ ରହ, ଆହୁରି ୫ ଦିନ ରହ। ସିଏ ଯାଇକିରି ଗାଳି କରିକିରି ଆସିଲା। କାନ୍ଦି କାନ୍ଦିକିରି ଏଇଠି ସେଇଠି କାନ୍ଦିବାର, ଏଇଠି ସେଇଠି ମାଗିକିରି ଖାଇବାର, ଆଉ କଣ କରିବ? ଆଉ ଝିଅ ମାନେ କୋଉଠି ଆଣିକି ଦେବେ ଆମ?
ଏବେ କିଏ ଆଇଥିଲେ ସରକାରୀ ଅଧିକାରୀ ମାନେ?
ହଁ, ସରପଞ୍ଚ ସକାଳ ଆସିକିରି ୩୦୦୦ ଦେଲେ, ଚାଉଳ ବସ୍ତାଟେ ଦେବି ବୋଲି କହିକିରି ଯାଇଛନ୍ତି।
କିଏ ପଡିଆକୁ ସବୁ କିଏ ଯାଇଥିଲେ?
ଗାଁର ସମସ୍ତେ ଯାଇଥିଲେ।
ନିର୍ବାଚନ ସମୟରେ ଭତ୍ତା ବୃଦ୍ଧି ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ତେବେ ସରକାର ଗଠନ ପରେ ପ୍ରତିଶ୍ରୁତି ତ ପୂରଣ ହେଇନି, ଓଲଟା ପ୍ରଚଳିତ ଭତ୍ତା ବି ବନ୍ଦ କରିଥିବା ଅଭିଯୋଗ ହୋଇଛି। କାହାର ୨ ମାସ ତ ଆଉ କାହାର ୪ ମାସ ହେବ ଆକାଉଣ୍ଟକୁ ଆସୁନି ଭତ୍ତା ଟଙ୍କା। ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ବାରମ୍ବାର ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ଆଉ ସେପଟେ ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିବା ସହିତ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିଛନ୍ତି ବିଜେଡି ନେତ୍ରୀ ଡକ୍ଟର ରଞ୍ଜିତା ସାହୁ।
ସେ ସାବିଦରା ସେ ଭର୍ତ୍ତା ପଇସା ବୋଲେ ମୋଦି ସରକାର ଦେଲାନି କି ନବୀନ ବୋଲେ ସେ ହେଇଥିଲା ଯେ ସବୁ ମାସକୁ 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 ମିଳିବାର। ଏବେ ଖାତା ମାନଙ୍କୁ ଛାଡ଼ିଲା, ଛାଡ଼ିବାକୁ ୩ ମାସ ହେଲା ନ ମିଳିଲା। ନ ମିଳିବାକୁ ଚାଉଳ ୫ କିଲୋ ୧୦୦୦ ଟଙ୍କା ଯେ ସେ କେତେ ଖାଇବ? ବୁଟା ପଞ୍ଚାୟତକୁ ଧାଇଁ ଧାଇଁ ଟିକେ ବିଷ ଆଣିକିରି ଚାଉଳ ସହ ଖାଇକିରି ମଲା। କି ସରପଞ୍ଚ ହେଲେ ତା ପୁଅ ଝିଅ କିଛି ନାହିଁ। ତିନିଟା ଝିଅ, ତିନିଟା ଝିଅ ହେଲେ ଚେନ୍ନାଇ ମାନଙ୍କର ଅଛନ୍ତି। କଣ ଝିଅ ପୋଷୁଛନ୍ତି ଏ ଯୁଗରେ? ନ ଦେବାକୁ ମଲା।
କି ଭତ୍ତା ପାଉଥିଲା ସେ ବୃଦ୍ଧ?
ବିଧବା ଭତ୍ତା ପାଉଥିଲା ୧୦୦୦ ଟଙ୍କା ଆଉ ୫ କିଲୋ ଚାଉଳ। ସେ ୫ କିଲୋ ଚାଉଳ ମିଳିଲାନି ୩ ମାସ ହେଲା, କି ପଇସା ଆଉଥରେ ମିଳିଲାନି। ହଁ, ସିଏ ଏକୁଟିଆ ଏକା, ତାର ଆଉ କିଏ ନାହାନ୍ତି, କିଏ ନାହାନ୍ତି। ସେ ଏକୁଟିଆ ଚଳୁଥିଲା। ସେ ଚାଉଳ ମିଳିଲାନି, ପଇସା ନ ମିଳିବାକୁ ବୁଢୀ ମନ ବିସ୍ତାପ କରିକିରି ଔଷଧ ଖାଇଲା। ରୋଡ ବାଇପାସ ରୋଡରେ ଶୋଇପଡିଲା। ଶୋଇପଡିବାକୁ ମେଡିକାଲକୁ ନେଲୁ। କେବେ ମେଡିକାଲରେ ବୋଇଲେ ଯେ ବ୍ରହ୍ମପୁର ନିଅ। ବ୍ରହ୍ମପୁର ନେଲା ବେଳକୁ ବାଟରେ ମରିଗଲା। ମରିଗଲା କେବେ ସିଆଡେ ଆଣିକିରି ପୋଡାପତା କରାହେଲା, ଗାହନକୁ କଲେ।
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.